ମନ୍ଦିର ଭିତରେ ପ୍ରାଣ ହରାଉଛନ୍ତି ଭକ୍ତ। ଚାଲିଗଲା ମନ୍ଦିର ଭିତରେ ଭକ୍ତମାନଙ୍କର ଜୀବନ। ଦଳା ଚକଟାରେ 12 ଜଣଙ୍କର ମୃତ୍ୟୁ ହୋଇସାରିଛି। ଦର୍ଶନ ପାଇଁ ଦଳାଚକଟାରେ ଜୀବନ ଚାଲିଯାଇଛି ଭକ୍ତମାନଙ୍କର। ଚାପ ହୋଇ ପ୍ରଭୁଙ୍କ ସାମ୍ନାରେ ହିଁ ମରିଗଲେ 10 ଜଣରୁ ଉର୍ଦ୍ଧ୍ୱ ଭକ୍ତ। ହଁ ଆଜ୍ଞା, ମନ୍ଦିର ଭିତରେ ଦଳାଚକଟା ପାଇଁ ପ୍ରଭୁଙ୍କର ଦର୍ଶନ କରିବାକୁ ଯାଇ ପ୍ରାଣ ହରାଇଛନ୍ତି ଭକ୍ତ। ଏକାଦଶୀ ପାଇଁ ମନ୍ଦିର ଭିତରେ ଲାଗିଥିଲା ଭିଡ଼, ଆଉ ସେହି ଭିଡ଼ ଭିତରେ ଚାପି ହୋଇ ମରିଗଲେ 10 ଜଣରୁ ଅଧିକ ଭକ୍ତ। ଏବେ 12କୁ ଟପିଲାଣି। ହଁ ଆଜ୍ଞା, ଶନିବାର ଦିନ ଏକାଦଶୀ ଅବସରରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ରହିଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ବଡ଼ ଦଳାଚକଟା ଦେଖିବାକୁ ମିଳିଛି, ଯେଉଁଥିରେ ଭକ୍ତମାନେ ପ୍ରାଣ ହରାଇଛନ୍ତି। ଈଶ୍ୱରଙ୍କ ନିକଟରେ ସତେ ଯେମିତି ହାରିଯାଇଛନ୍ତି ଭକ୍ତ, ଆଉ ଈଶ୍ୱରଙ୍କ ସମ୍ମୁଖରେ ହିଁ ପ୍ରାଣ ଯାଇଛି ଭକ୍ତମାନଙ୍କର। Bureau report, Odisha press live.